ଶାଳ ଗଛ କାଟିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପାଟନା ବନାଞ୍ଚଳ ଅଧୀନରେ ଥିବା ସରାସପଶି ପଞ୍ଚାୟତରେ ଗୋବରାବେଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଜମି ନିକଟରେ ଥିବା ଜିଅନ୍ତା ଶାଳଗଛଟିକୁ ରାତିରେ କିଛି ବ୍ୟକ୍ତି କରତରେ କାଟି ନେଉଥିବା ସମୟରେ ଗ୍ରାମବାସୀ ଜବତ କରିଛନ୍ତି। ଏ ସମ୍ପର୍କରେ ଜଙ୍ଗଲ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ଗୋବରାବେଡ଼ା ଗ୍ରାମର ଗଣେଶ୍ୱର ମହାନ୍ତଙ୍କ ଜମି ପ୍ଲଟ ନମ୍ବର 799ରେ ଏକ ବିରାଟ ଜିଅନ୍ତା ଶାଳଗଛ ଥିଲା। ଏହି ଗଛଟିକୁ ରାତିରେ ଗ୍ରାମର ଟୁନା ମହାନ୍ତ, ଗଣେଶ୍ୱର ମହାରଣା, ରହିନା ମହାରଣା, ଦୁର୍ଯ୍ୟୋଧନ ମହାନ୍ତ, ଗୁରୁଚରଣ ମହାନ୍ତ କରତରେ କାଟି ଦେଇଥିଲେ। ଗଛକୁ ମହିଳା ଓ ପୁରୁଷ ମିଶି ଗଡ଼ଗଡ଼ କରି କାଟୁଥିବା ବେଳେ ଗ୍ରାମବାସୀ ପହଞ୍ଚି ଜବତ କରିଥିଲେ। ଏ ସମ୍ପର୍କରେ 22 ତାରିଖରେ ପାଟନା ବନପାଳଙ୍କୁ ଲିଖିତ ଜଣାଇବା ସହିତ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇଥିଲେ। ମାତ୍ର ଜମି ଚିହ୍ନଟ ଆଳରେ ଜଙ୍ଗଲ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। Bureau report, KD news Odia.